ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ରବିବାର, ଆପଣ ତ ଜାଣିଥିବେ। ଏଇଟା ମୋର ସାୟଦ 20 ନମ୍ବର ବ୍ଲଗ୍। ମୁଁ ତ ଗଣିନି, ବାସ୍ ଆପଣଙ୍କୁ କହିଦେଲି ଏଇଟା 20 ନମ୍ବର ବ୍ଲଗ୍ ବୋଲି। ଆଉ 20 ନମ୍ବର ବ୍ଲଗ୍ରେ ଆଜି କ'ଣ ଅଛି ଜାଣିଛନ୍ତି? ଆଜି ମୁଁ ଏଇ 2 ଦିନ ହେଲା ଟିକେ ମୋ ଦେହ ଟିକେ ଖରାପ ଅଛି, ହେଲା। ସକାଳୁ ସକାଳୁ ଗଲେ କ'ଣ କହିଲେ, ସକାଳୁ ସକାଳୁ ଆଗରୁ ଯେମିତି ମୁଁ ଖାଉଥିଲି, ଲେମ୍ବୁ ପାଣି ହେରିକା ପିଉଥିଲି, ଫଳ ହେରିକା ଖାଉଥିଲି, ଏବେ ଦିନେ ଦିନ ହେଲା ମୁଁ ଖାଉନି। କାହିଁକିନା ଏବେ ମୁଁ ଏଇ ଯେମିତି ଆଗରୁ ଯେମିତି ଖାଉଥିଲି, ମାନେ ମସଲା ଫସଲା, ମାନେ ଯେମିତିକି ଆମର ଇଟଲି ହେଇଗଲା, ଦୋସା ହେଇଗଲା, ଏଇଭଳିଆ ଜିନିଷ ଖାଉଛି ବେଲେ ଦିନେ 2 ଦିନ। କାହିଁକି ନା ଥଣ୍ଡା ହେଇଯାଇଛି ଟିକେ ନାକୁ, ଆଉ ଫଳମୂଳ ଟିକେ ଖାଇବାକୁ ମାନେ ଘରେ ବି କହିଲେ କି ନାଇଁ, ଆଉ ଫଳମୂଳ ଟିକେ ଖାଆନି, ସିଏ ବି ଟିକେ ଥଣ୍ଡା ଜିନିଷ ଅଧିକ ଏଇ ହେବ। ତ ସେଥିପାଇଁ ଟିକେ ନାକୁ 2-3 ଦିନ ପର୍ଯ୍ୟନ୍ତ ମୁଁ ଏଇ ଦୋସା ଫୋସା ହେରିକା କି କ'ଣ ମାନେ ଇଟଲି ଫିଟଲି ଆଣିକି ଯାହା ବି ଯେତେବେଳେ ମିଳୁଛି ଆଣିକି ଖାଇଦେଉଛି। ଆଉ ତ ଆଜି କ'ଣ ହେଇଛି କି ମୁଁ ଯେଉଁ, ଆପଣ ତ ଜାଣିନଥିବେ ସାୟଦ, ମୁଁ LL apply କରିଥିଲି, ମାନେ ଡ୍ରାଇଭିଂ ଲାଇସେନ୍ସ ଟୁ ହ୍ୱିଲର୍ର। ତ ବାକି ଆର ହପ୍ତାରେ ମୋର ଡ୍ରାଇଭିଂ ଟେଷ୍ଟ ଅଛି, ଠିକ୍ ଅଛି। ଆଉ କିଛି ସବୁ ଯୋଗାଡ଼ ନାହିଁ, ବାଇକ୍ କେଉଁଠି ଆସିବ, କ'ଣ କରିବା କ'ଣ ନାହିଁ, ସେଇଟା ଯୋଗାଡ଼ ନାହିଁ। କିନ୍ତୁ ପେପର ଯାହା ସବୁ ଦରକାର, ମାନେ ମୋ ପାଖରେ ତ PDF ଅଛି। ଯିଏ ମୋ ପାଇଁ ଆପ୍ଲାଏ କରିଥିଲା ଯେଉଁ ଭାଇ, ତାଙ୍କ ପାଖକୁ ଯିବି। ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କ'ଣ ନାହିଁ, ସେସବୁ ଓରିଜିନାଲ୍ ମୋ ପାଖରେ କିଛିଟା ଅଛି। ସେସବୁର ପ୍ରିଣ୍ଟ କାଢ଼ିକି ଆଗୁଆ ଗୋଟେ ହପ୍ତା ପୂର୍ବରୁ ସେ ରଖିଦେଇଥିବି। ତ ସକାଳୁ ସକାଳୁ ତ ଖାଇ ପକେଇଛି, କାମ ଫାମ ସବୁ ସାରିକି ଏବେ ଯିବି। ଡ୍ୟୁଟି ରାତିରେ ଥିଲା, ରାତିରେ ଡ୍ୟୁଟି ସାରିକି ଆଉ ରେଷ୍ଟ ଫେଷ୍ଟ ଆଉ କାହିଁ, ସକାଳୁ ସକାଳୁ ଆସିକି ପୁଣି ଯିବାକୁ ପଡ଼ିବ ଏବେ, ହେଲା। ଆଉ ରାପିଡ଼ୋ ବି ବୁକ୍ କରିଦେଇଛି। ତ ବୁକ୍ କରିଦେଇଛି, ଆଉଛି ଏଠୁକିନା। ଆପଣ ତ ଜାଣିଥିବେ, ଭୁବନେଶ୍ୱରରେ RTO ଅଫିସଠୁ 1 କିଲୋମିଟର ଦୂରରେ ମୁଁ ଆପ୍ଲାଏ କରିଛି, କିନ୍ତୁ RTO office ପାଖରେ ଭାବି ନିଅନ୍ତୁ। ଆଉ ଏ ଦେଖନ୍ତୁ, ରାପିଡ଼ୋ ବାଲା ବି ଆସୁଛି। ଆଉ ବାସ୍ ସେ ଆସିଲା ପରେ ମୁଁ ଯିବି। ତ ଦେଖିବା ଆଜିର ସଣ୍ଡେଟା ମୋର କେମିତି ଯାଉଛି, କ'ଣ କ'ଣ ଘଟୁଛି, କ'ଣ ନାହିଁ, ବାକି ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 20 ନମ୍ବର ବ୍ଲଗ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଜେରକ୍ସ ପେପର କାଢ଼ି ସାରିଛି। ଆଉ ଯାହା ବି ଦରକାର ଥିଲା କାମ, ସେଇଟା ସାରି ସାରିଛି। ଏଠୁକିନା ଏବେ ମୋତେ ରାପିଡ଼ୋ ଫେର ବୁକ୍ କରିକି ପୁଣି ଯିବାକୁ ପଡ଼ିବ ରୁମ୍ ଠିକି, ହେଲା। ତ ମାନେ ଯେଉଁ ସପ୍ଟା, ମାନେ ଯେଉଁଠିକି ଆଇଥିଲି, ସେଠି ଗୋଟେ ଲେଡ଼ିଜ୍ ଜଣେ ବସିଥିଲା। ତ ସେଥିପାଇଁ ମୁଁ ଏଠି ଭିଡ଼ିଓ ସୁଟ୍ କଲିନି, କାଳେ ତାଙ୍କୁ ଅକୱାର୍ଡ଼ ଲାଗିବ, କିଛି ଖରାପ ଲାଗିବ, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କଲିନି। ବାସ୍ ଆଇଥିଲି, ଆପଣ ମହାରାଜା ଫିଲ୍ମ ହଲ୍ ଜାଣିଥିବେ, ସେଇ ପାଟକୁ, RTO ପାଟକୁ ଆଇଥିଲି। ସେଇଠିକୁ ନା ପେପର ମୋର ଯାହା ସବୁ ଦରକାର ଥିଲା ଡକ୍ୟୁମେଣ୍ଟ ସବୁ କାଢ଼ି ସାରିଛି। ବାକି ଦେଖିବା ଆଗକୁ କ'ଣ ହେଉଛି। ଆଉ ଠିକ୍ ଅଛି, ଏବେ ତାର ଏଇଠୁ ରାପିଡ଼ୋ ବୁକ୍ କରି ପୁଣି ରୁମ୍ ଆଡ଼େ ଯିବାର ଅଛି। ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଟିକେ ରୁମ୍କୁ ତ ପହଞ୍ଚିଗଲି ଆସିକି। ସେ ରାପିଡ଼ୋ ବାଲା ଯେଉଁ ସହିତ ଆସିଲି, ତାଙ୍କ ସହିତ ଟିକେ କଥା ହେଉଥିଲି। ଆଉ କ'ଣ କଥା ହେଉଥିଲି, ବାଟ ଯାକ କଥା ହେଇକି ଆଇଲି। ଆଉ ଦେଖେଇ ପାରିଲିନି ଆପଣଙ୍କୁ କି ଗାଡ଼ିରେ ଆସିଲି ବୋଲି, ବାଇକ୍ରେ ଆସିଲି ଭାରି ଏବେ। ଆଉ ରୁମ୍କୁ ମୋର ବେଶୀ ସମୟ, ମୁଁ ଭାବିଥିଲି 2 ଘଣ୍ଟା ଖଣ୍ଡେ ଲାଗିବ, କିନ୍ତୁ ଯାଉ କି ଅଧଘଣ୍ଟା 40 ମିନିଟ୍ ଭିତରେ ମୁଁ ସବୁ କାମ ସରିଗଲା। ଆଉ ସାଙ୍ଗେ ସାଙ୍ଗେ ତ ବୁକ୍ କରିକି ମୁଁ ରାପିଡ଼ୋ ପଳେଇ ଆସିଲି। ଆପଣଙ୍କୁ ସେଠି ଯେମିତି କହିଲି କି ସେଠି ଭିଡ଼ିଓ ଦେଖେଇ ପାରିଲିନି। ଆଉ ଆସିଲା ବାଟରେ ଆସିଲି, ପ୍ଲସ୍ ଦେଖନ୍ତୁ ମୁଁ କ'ଣ ନେଇକି ଆଇଛି। ମାନେ ତଣ୍ଟି ଦରଜ ପାଇଁ ମେଡ଼ିସିନ ଆଣିଥିଲି, ତଣ୍ଟି ଦରଜ ସିନା ପଡ଼ିଲା, ନାକରୁ ପାଣି ପୁରା କାଲିଠୁ ବାହାରୁଛି ଯେ ମାନେ କାଲି ସନ୍ଧ୍ୟାବେଳକୁ କହି ହେଉନି, ହେଲା। ଆଉ ମୁଁ ମେଡ଼ିସିନ ବି ନେଇକି ଆଇଛି। କ'ଣ ପାଇଁ ମେଡ଼ିସିନ ନେଇକି ଆଇଛି କି ଥଣ୍ଡା ଯେଉଁ ହେଇଛି ସେଥିପାଇଁ। ଏ ଦେଖନ୍ତୁ, ଏଇନେ ଗୋଟେ, ଦ୍ୱିପହରେ ଗୋଟେ, ରାତିରେ ଗୋଟେ ଖାଇବା ପାଇଁ। ଆଉ ଏଇନା କ'ଣ, ଏଇନା ତ ଦ୍ୱିପହରେ ଖାଇଲେ ହିଁ ଖାଇବା, ଏଇନା ଆଉ କ'ଣ ଖାଇବା? ଆଉ ସେଥିପାଇଁ ଦ୍ୱିପହରେ ଏକାଥରେ ଖାଇଲେ ଖାଇବା, କାଲି ସକାଳ ପାଇଁ ଗୋଟେ ଖାଇଦେବା ଭଲ। ଆଉ ଆଜିର ଦିନ ଦ୍ୱିପହର ଖରା ଯେଉଁଭଳି ହେଉଛି ଆମର ଭୁବନେଶ୍ୱରରେ, ଦେଖନ୍ତୁ ଏତେ ଜୋରେ ଖରା ଯେ ମୁଁ ଆପଣଙ୍କୁ କିଛି କହିପାରିବିନି। ଗରମ ପ୍ରବଳ ଲାଗୁଛି, ଆଉ ଫ୍ୟାନ୍ କିଛି କାମ କରିବନି, ହେଲା। ବାକି ଆଜି ଦିନ ଭିତରେ ଆଉ କ'ଣ କାମ ଅଛି? ଆଜି ଦ୍ୱିପହରେ ଯାହା ଖାଇବା, ଡ୍ୟୁଟି ତ ଆଜି ନାହିଁ। ଆଉ ରବିବାର ଆଜି, ମେଡ଼ିସିନ ଖାଇବା ଖାଇକି ଆସି ସାରିଲା ପରେ ଆଉ ବାକି ଦେଖିବା ଖାଇବାକୁ କେଉଁଠିକି ଯାଉଛେ, କ'ଣ ଖାଉଛେ, ଦିନ ଯାକ ଆଉ କେମିତି କଟୁଛି, ଏସବୁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆଗକୁ କ'ଣ ହେଉଛି। ତ 1:30 ହେଇଗଲାଣି ସାଙ୍ଗମାନେ, ଏବେ ଯିବା ଖାଇବାକୁ, ହେଲା। ଶୋଇଥିଲି ଏତେ ପର୍ଯ୍ୟନ୍ତ, ଶୋଇଥିଲି ହେଲେ କ'ଣ ମୋବାଇଲ ଦେଖୁଥିଲି, ଟିକେ ଗଡ଼ତଡ଼ ହେଉଥିଲି ବେଲେ ହାଲିଆ ଲାଗୁଥିଲା, ଟିକେ ଶୋଇଥିଲି, ହେଲା। 1:30 ହେଲାଣି, ଯିବା ଖାଇବାକୁ। ଚାଲ, କ'ଣ ଖାଇବା ଗଲେ ହୋଟେଲକୁ ଗଲା ପରେ ଭାବିବା। ଆଗେ ତା ରୁମ୍ରୁ ବାହାରିବା, ତାପରେ ଦେଖିବା କ'ଣ ହେଉଛି।
ୱାଲେଟ୍ରେ କିଛି ପଇସା ନଥିଲା, ତ ସେଥିପାଇଁ ଏଟିଏମ୍କୁ ଆସିବାକୁ ପଡ଼ିଲା ସାଙ୍ଗମାନେ, ହେଲା। ଆଉ ମୋ ମୋବାଇଲଟି ଚାର୍ଜ ନଥିଲା, ତ ରୁମ୍ରେ ଆର ମୋବାଇଲଟା ମୁଁ ଚାର୍ଜ ବସେଇକି ପଳେଇ ଆସିଲି। ତ ୱାଲେଟ୍ରେ ପଇସା ନଥିଲା, ତ ଆଇଛି ବାହାରକୁ ଖାଇବାକୁ, କିନ୍ତୁ ୱାଲେଟ୍ ନଥିଲା। ସେଠି ଗୋଟେ ପାଖରେ ଗୋଟେ ଏଟିଏମ୍ ଥିଲା, ସେଠି କିନା ଏଟିଏମ୍ରେ ପଇସା ନଥିଲା, ମାନେ ଏଟିଏମ୍ ବନ୍ଦ ହେଇଯାଇଥିଲା, ପଇସା ନଥିଲା ମାନେ ବନ୍ଦ ହେଇଯାଇଥିଲା। ତ ମୋତେ ଏତେ ଦୂରକୁ ଆସିବାକୁ ପଡ଼ିଲା, କମ୍ ସେ କମ୍ ଅଧ କିଲୋମିଟର ଚାଲିକି ଆସିଲି। ଏବେ ଯିବି ପୁଣି ଅଧ କିଲୋମିଟର, ତାପରେ ଖାଇବି, ସେଠୁ ପୁଣି ଅଧ କିଲୋମିଟର ଯିବି ରୁମ୍କୁ। ମାନେ କହିଲା ବେଳେ ଗୋଟେ କିଲୋମିଟରରୁ ଦେଢ଼ କିଲୋମିଟର ଏବେ ମୋତେ ଯିବାକୁ ପଡ଼ିବ, ହେଲା। ଚାଲ ଦେଖିବା କ'ଣ ଖାଇବା। ଥଣ୍ଡା ତ ହେଉଛି, କ'ଣ ଖାଇବା ଦେଖିବା କ'ଣ।
ତାହେଲେ ଠିକ ଅଛି।
ରୁମ୍କୁ ତ ଆସିଗଲି ସାଙ୍ଗମାନେ, ସେଜ ବି ପାରି ଦେଇଛି। ମେଡ଼ିସିନ ଖାଇକି ଏବେ ଶୋଇବା ଟିକେ ନାକୁ, ହେଲା। ମାନେ ନାକ ବିନ୍ଧା ତୋର ହେଲାଣି, ପାଣି ବନ୍ଦ ହଉନି, ମୋ ନାକ ଛିଡ଼ିଗଲାଣି ଭାଇ ପୋଛି ହେଇ ହେଇ, ହେଲା। ମେଡ଼ିସିନ ଖାଇଦେଇକି ଏବେ ଶୋଇବା, ବାକି ଉଠିଲା ପରେ ଯାହା କାମ ଦେଖିବା କ'ଣ କରିବାର ଅଛି।